ଟଳିଲା ବାହାନାଗା ଭଳି ବଡ଼ ଦୁର୍ଘଟଣା। ସୋର ରେଳ ଷ୍ଟେସନରେ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ଜନଶତାବ୍ଦୀ ଓ ଶତାବ୍ଦୀ ଏକ୍ସପ୍ରେସ୍ ମଧ୍ୟରେ ହୋଇଥାନ୍ତା ଧକ୍କା। ଷ୍ଟେସନରୁ ସିଗ୍ନାଲ ନ ପାଇ ଟ୍ରେନ୍ ଗଡ଼ାଇ ଦେଇଥିଲେ ଶତାବ୍ଦୀ ଏକ୍ସପ୍ରେସର ଲୋକ ପାଇଲଟ। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ପୁଣି ବଡ଼ ଧରଣର ମାଓ ଅପରେସନ। ଟଳିଲେ 3 କ୍ୟାଡର ମାଓବାଦୀ ଶ୍ରବଣ, ରାଜେଶ ଓ ବାସନ୍ତୀ। 3 ଜଣଙ୍କ ମୁଣ୍ଡରେ ଥିଲା 14 ଲକ୍ଷର ପୁରସ୍କାର ରାଶି। କାଙ୍କେର ଏସ୍ପିଙ୍କ ସୂଚନା, ଆଗକୁ ବର୍ଡର ଜିଲ୍ଲାରେ ଜୋରଦାର ହେବ ଆଣ୍ଟି ନକ୍ସଲ ଅପରେସନ। ଏସି ଅଧ୍ୟକ୍ଷଙ୍କ ହାତରୁ ଟ୍ରଫି ନ ନେବାକୁ ନିଷ୍ପତ୍ତି ନେଇଥିଲା ବିସିସିଆଇ। ମୋହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କଲାନି ବିଜୟୀ ସୂର୍ଯ୍ୟ ବ୍ରିଗେଡ୍। ବିସିସିଆଇ ସମ୍ପାଦକ କହିଲେ, ଆମ ସହ ଯୁଦ୍ଧ କରିଥିବା ଦେଶର ପ୍ରତିନିଧିଙ୍କଠାରୁ କେମିତି ଗ୍ରହଣ କରିବୁ ଟ୍ରଫି? ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗା। ଆଜି ପୀଠେ ଅଷ୍ଟମୀ, ମଣ୍ଡପରେ ସପ୍ତମୀ ପୂଜା। ଚଣ୍ଡୀପାଠରେ ମୁଖରିତ ଗଗନ ପବନ। ସାରା ରାଜ୍ୟରେ ଶାରଦୀୟ ପାର୍ବଣର ମହମହ ବାସ୍ନା। ମୃଣ୍ମୟ ମୂର୍ତ୍ତି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ। ଏବଂ ପାର୍ବଣକୁ ଫିକା କରିପାରେ ଲଘୁଚାପ। ଅଷ୍ଟମୀରେ ଦାନା ବାନ୍ଧିବ, ନବମୀରୁ ବର୍ଷିବ। ଉତ୍ତର ଆଣ୍ଡାମାନ ସାଗରରେ କାଲି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଅଧିକ ଘନୀଭୂତ ହୋଇ 1ରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା।